ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଏବିଭିପି ପକ୍ଷରୁ ସାନିଟାଇଜେସନ। ସାରା ଭାରତରେ ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଓଡ଼ିଶା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଚଳିତ ଦିନଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସ୍ୱଚ୍ଛତା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଏବିଭିପିର କର୍ମକର୍ତ୍ତାମାନେ। ସ୍ଥାନେ ସ୍ଥାନେ ସାନିଟାଇଜେସନ କରୁଛନ୍ତି। ବିଶ୍ଵ ମହାମାରୀ କରୋନା ମୁକାବିଲା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଏବିଭିପିର ମିଳିତ ଆନୁକୂଲ୍ୟରେ କାକଟପୁର ନଗର ଶାଖା ପକ୍ଷରୁ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଆଜି କାକଟପୁର ମା ମଙ୍ଗଳା ମନ୍ଦିରଠାରୁ ଆରମ୍ଭ କରି ବଜାର ହାଟ, ଦୋକାନ, ଏଟିଏମ୍, ମେଡିସିନ ଷ୍ଟୋର, ଥାନା ପ୍ରଭୃତି ବିଶୋଧନ କରାଯିବା ସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ ଜନଗହଳି ଜାଗାମାନଙ୍କରେ ପୋଷ୍ଟର ମରାଯାଇ ଲୋକମାନଙ୍କୁ ନିଜ ନିଜ ଭିତରେ ଦୂରତା ରଖିବା ସହ ହାତକୁ କିପରି ସାବୁନ ଲଗାଇ ସଫା ରଖିବା ପାଇଁ ସଚେତନ କରିଥିଲେ। ପୂର୍ବରୁ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ଅନେକ ସ୍ଥାନରେ ସାନିଟାଇଜେସନ କରାଯାଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାକଟପୁର ଖଣ୍ଡର କାର୍ଯ୍ୟବାହ ମନ୍ମଥ ସାହୁ, ଏବିଭିପିର ନଗର ଉପସଭାପତି ନିରଞ୍ଜନ ମୁଦୁଲି, ସଂଗ୍ରାମ କେଶରୀ ବିଶ୍ୱାଳ, ମଳୟ ରଞ୍ଜନ ଦାସ, ସ୍ମୃତିରଞ୍ଜନ ମଲ୍ଲିକ, ଜଗମୋହନ ଜେନା, ଜ୍ୟୋତିରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସବୁ ଗ୍ରାମରେ କିପରି ହୋଇପାରିବ, ଏଥିପାଇଁ ଧ୍ୟାନ ଦିଆଯିବ। ଏବିଭିପିର ନଗର ଉପସଭାପତି ନିରଞ୍ଜନ ମୁଦୁଲି ସମସ୍ତଙ୍କୁ ଘରେ ରହିବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ଆପଣମାନେ ବି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରନ୍ତୁ। ଏହିସବୁ ନିୟମ ମାନି ଚଳିଲେ ନିଶ୍ଚୟ ଦିନେ କରୋନା ହାରିବ ଏବଂ ଦେଶ ଜିତିବ।